ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଆଉ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆଜି 29 ଜଣ ସୁସ୍ଥ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 34 ଓ ସ୍ଥାନୀୟ ଅଞ୍ଚଳରୁ 18 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1182କୁ ବୃଦ୍ଧି ପାଇଛି। 1182 ପଜିଟିଭରୁ 11 ଜଣଙ୍କର ମୃତ୍ୟୁ ହୋଇଛି। 523 ଜଣ ସୁସ୍ଥ ହୋଇଛନ୍ତି ଏବଂ 646 ଚିକିତ୍ସାଧୀନ ଅଛନ୍ତି। ଚନ୍ଦ୍ରଶେଖରପୁର ଗାୟତ୍ରୀ ବିହାରରୁ 3 ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏକ ଘରୋଇ ହସ୍ପିଟାଲର ଜଣେ ଛାତ୍ରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ସହରରେ ଆଜି ଆଉ 16 କରୋନା ଆକ୍ରାନ୍ତ ଚିହ୍ନଟ। ହୋମ୍ କ୍ୱାରେଣ୍ଟାଇନ୍ରୁ 14 ଓ ସ୍ଥାନୀୟ ଅଞ୍ଚଳରୁ 2 ଜଣ ପଜିଟିଭ୍ ବାହାରିଛନ୍ତି। ଏଥିସହିତ କଟକ ସହରରେ କରୋନା ପଜିଟିଭ୍ ସଂଖ୍ୟା 350କୁ ବୃଦ୍ଧି ପାଇଛି। 350 ପଜିଟିଭରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200 ସୁସ୍ଥ ହୋଇଛନ୍ତି ଏବଂ 143 ଜଣ ଚିକିତ୍ସାଧୀନ ଅଛନ୍ତି। ପୁରୁଣା ରାଉସାପାଟଣାରୁ 5, ଗଣେଶ ଘାଟରୁ 3 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଡଗରପଡ଼ା ଗୋପାଳ ସାହିରୁ 2, ବାଲୁ ବଜାରରୁ ଜଣେ ପଜିଟିଭ୍ ବାହାରିଛନ୍ତି। ସେହିପରି ଶଙ୍କରପୁର, ପରିଡ଼ା ସାହି, ପୁରୀଘାଟ ଓ ରାଣୀହାଟ ତେଲିସାହିରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏୟାର କଲୋନୀ ଓ ମଙ୍ଗଳାବାଗ ମଲାସାହିରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଫୋକସ୍ରେ କଟକ। କଟକରେ ମୋଟ 1211 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗ୍ରାମାଞ୍ଚଳରେ 860 ଓ କଟକ ସହରରେ 350 ଜଣ ପଜିଟିଭ୍ ହୋଇଥିବା ବେଳେ ଗ୍ରାମାଞ୍ଚଳରୁ 673 ଓ ସହରାଞ୍ଚଳରୁ 200 ଜଣ ସୁସ୍ଥ ହୋଇଛନ୍ତି। ସହରରେ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି ବୋଲି କହିଛନ୍ତି କଟକ ଜିଲ୍ଲା ପର୍ଯ୍ୟବେକ୍ଷକ ସୌରଭ ଗର୍ଗ। ସେପଟେ କଟକରେ କରୋନା ସ୍ଥିତି ନେଇ ସିଏମ୍ସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି। କହିଛନ୍ତି, ଗତ ସପ୍ତାହଠାରୁ ଏହି ସପ୍ତାହରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଛି। ଡାକ୍ତରଖାନାରେ ଆଡମିଟ୍ ହେବା ପୂର୍ବରୁ ରୋଗୀଙ୍କ ଆଣ୍ଟିଜେନ୍ ଟେଷ୍ଟ ହେଉଛି। କଟକ ସହରରେ ଏବେ 1700 ଆଣ୍ଟିଜେନ୍ ଟେଷ୍ଟ ସରିଛି। ଡାକ୍ତରଖାନାରେ ଅସ୍ଥାୟୀ ଓପିଡି ପ୍ରସ୍ତୁତ ହେବ। ଏହାସହ କଟକରେ 3ଟି କୋଭିଡ କେୟାର ସେଣ୍ଟର ପ୍ରସ୍ତୁତ ହେଉଛି। କାଲିଠୁ 2ଟି କୋଭିଡ କେୟାର ସେଣ୍ଟର କାର୍ଯ୍ୟକାରୀ ହେବ ବୋଲି ସେ କହିଛନ୍ତି।
ଡୋର୍ ଟୁ ଡୋର୍ ସର୍ଭେ କରାଯାଉଛି ବୋଥ୍ ଗ୍ରାମୀଣ ଅଞ୍ଚଳରେ और କଟକ ମ୍ୟୁନିସିପାଲ କର୍ପୋରେସନରେ ମଧ୍ୟ। और ଏଇ ଡୋର୍ ଟୁ ଡୋର୍ ସର୍ଭେର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମେ ଆଇଡେଣ୍ଟିଫାଏ और ଆଇସୋଲେଟ୍ କରିବା ଯାହାକୁ ଖାସ ଅଛି, ଯାହାକୁ ଜ୍ୱର ଅଛି, ଯେମିତି ଆମେ କହୁଛୁ ସାରି, ଅକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ସ ୟା ILI, influenza like symptoms ଯାହା ପାଖରେ ଅଛି, जो ଯାହାକୁ ଖାସ ଅଛି, ଜ୍ୱର ଅଛି, ଏ ପ୍ରକାର ସିମ୍ପଟମ୍ସ ଅଛି और ସେମାନଙ୍କ ଟେଷ୍ଟିଂ ମଧ୍ୟ କରାଯିବ। ତ ସେମାନଙ୍କର ଆଇଡେଣ୍ଟିଫାଏ ଆଣ୍ଡ ଆଇସୋଲେଟ୍, ଯେମିତି କୁହାଯାଇଛି କି ଏଇ ସାର୍ସ କୋଭିଡ-19କୁ ଆଇଡେଣ୍ଟିଫାଏ କରିବା ପାଇଁ ଦରକାର ପଡ଼େ, ସେଇଟା ଆମର ଫୋକସ୍ ଅଛି।
ଆମେ ଡେଲି ଦୁଇଟା ଲିଷ୍ଟ ଜେନେରେଟ୍ କରୁଛୁ। ଗୋଟେ ଲିଷ୍ଟ ହେଲା SARI ILI cases in slum areas, ଆଉ ଗୋଟେ ହେଲା SARI ILI cases in non slum areas, ଆଉ ତାଙ୍କର ସିଡ୍ୟୁଲ୍ଡ ଟେଷ୍ଟିଂଟା କରାଯାଉଛି। ଏଇଟା କରିକି ଆମେ ଭାବୁଛୁ ଯେ ଏସ୍ପେଶାଲି ଯେଉଁଟା ଏକ୍ଜିଷ୍ଟିଂ ସାରି ଇଲି କେସେସ୍ ଅଛି, ସେଟାକୁ ରୁଲ୍ ଆଉଟ୍ କରିଦେଲେ ଆମେ ଇନଫେକ୍ସନ୍ ଲେଭେଲଟା ଟିକେ କମାଇ ପାରିବୁ। ପ୍ଲସ୍ ଯେହେତୁ ଏବେ ଆମ ପାଖରେ ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ସ ଆସିଛି, ସେଟା ଆମ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଅଛି। କାହିଁକି ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ରେ ଯଦି ଆମେ ଜଲ୍ଦି ପାଇଯିବା, ତ ଏସ୍ପେଶାଲି ଏଇ ହାଇଲି ପପୁଲେଟେଡ୍ କ୍ଲଷ୍ଟର୍ସଠୁ ଆମେ ଇନଫେକ୍ଟେଡ୍ ଲୋକଙ୍କୁ ଜଲ୍ଦି ବାହାର କରିପାରିବା। ତ ଆଫେକ୍ଟେଡ୍ କ୍ଲଷ୍ଟର୍ସରେ ଆମେ କାଲିଠୁ ଆଣ୍ଟିଜେନ୍ ଟେଷ୍ଟିଂ ବି ଷ୍ଟାର୍ଟ କରୁଛୁ। ଯେତେବେଳେ ପଜିଟିଭ୍ ବାହାରୁଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେଉଛି ଆଉ ଆଇସୋଲେସନ୍ ହେଉଛି। ଯଦି ହୋମ୍ କ୍ୱାରେଣ୍ଟାଇନ୍ର ସିଷ୍ଟମ୍ ଅଛି, ତ ହୋମ୍ କ୍ୱାରେଣ୍ଟାଇନ୍ ଆଲାଉ କରାଯାଉଛି ପଜିଟିଭରୁ କଣ୍ଟାକ୍ଟକୁ, ଆଉ ଯଦି ନାହିଁ ତ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ବି ରଖାଯାଉଛି।
ପାର୍ବଣ ଋତୁକୁ ଗ୍ରାସ କରିବ କରୋନା। କଟକରେ ଚଳିତ ବର୍ଷ ସହରରେ ଗଣେଶ ପୂଜାକୁ ବନ୍ଦ କରାଯାଇଥିବା ବେଳେ ଦଶହରା ଲାଗି କୌଣସି ପ୍ରସ୍ତୁତି ନ କରିବା ପାଇଁ ପୂଜା କମିଟିମାନଙ୍କୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ପୋଲିସ ଓ ପୂଜା କମିଟିଗୁଡ଼ିକ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଏହି ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପ୍ରସିଦ୍ଧ ପାର୍ବଣ ଋତୁକୁ ଗ୍ରାସ କରିବ କରୋନା। ଗଣେଶ ପୂଜାଠାରୁ କଟକ ସହରରେ ପ୍ରବେଶ କରିଥାଏ ପାର୍ବଣ ଋତୁ। କିନ୍ତୁ କରୋନାର ପ୍ରଭାବକୁ ଦେଖି ଚଳିତ ବର୍ଷ ସହରରେ ସାର୍ବଜନୀନ ଗଣେଶ ପୂଜା ଉପରେ କଟକଣା ଜାରି କଲା କମିଶନରେଟ୍ ପୋଲିସ। କେବଳ ଲୋକେ ନିଜ ନିଜ ଘରେ ଗଣେଶଙ୍କ ଛୋଟ ମୂର୍ତ୍ତି ନେଇ ପୂଜା କରିବାକୁ ଅନୁମତି ଅଛି।
ସେହିପରି କଟକର ଦଶହରା ଉପରେ ମଧ୍ୟ ସମାନ କଟକଣା ଲାଗୁ କରାଯିବ ବୋଲି ପୋଲିସ ପକ୍ଷରୁ ପୂଜା କମିଟିଗୁଡ଼ିକୁ ପରୋକ୍ଷରେ ସୂଚନା ଦିଆଯାଇଛି। ଏହାସହ ଦଶହରା ପାଇଁ କୌଣସି ପ୍ରକାର ପ୍ରସ୍ତୁତି ନ କରିବା ପାଇଁ ମଧ୍ୟ ପୋଲିସ ପୂଜା କମିଟିଗୁଡ଼ିକୁ ନିବେଦନ କରିଛନ୍ତି।
ଆମେ ଡିସିଜନ ନେଇଛୁ କି ଗଣେଶ ପୂଜାକୁ ଯେଉଁ ପବ୍ଲିକ ପ୍ଲେସ୍ରେ ଗଣେଶ ପୂଜା ଯେତିକି ହେଉଥିଲା ସେ ହେବ ନାହିଁ। ପର୍ସନାଲ ଯଦି କାହାର ଘର ଭିତରେ ପୂଜା କରିବାର ଅଛି, ସେ ସ୍ୱତନ୍ତ୍ର ଅଛନ୍ତି। ଦୁର୍ଗା ପୂଜାରେ ଏବେ ଆମେ ଲୋକକୁ ରିକ୍ୱେଷ୍ଟ କରିଛୁ କି ଆପଣମାନେ କିଛି ଆଡଭାନ୍ସ ଦେବେ ନାହିଁ। ସିଚୁଏସନ୍ ଡେଭଲପ୍ ହିସାବରେ ପରେ ନିଷ୍ପତ୍ତି ହେବ କି ପୂଜା ହେବ କି ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଆସିବ, ସେ ପରେ ଡିସାଇଡ୍ ହେବ।
ଯେଉଁ ଡିସିସନ୍ ନିଆହେଇଛି ପ୍ରଶାସନ ତରଫରୁ ଯେ ଗଣେଶ ପୂଜା କୌଣସି ପବ୍ଲିକ୍ ପ୍ଲେସ୍ରେ ହେଇପାରିବନି, କିଏ କାହା ଘରେ କରି ଛୋଟ ମୂର୍ତ୍ତି କରି ମୋଟରସାଇକେଲ ନେଇ କେଉଁଠି ପକାଇ ପାରନ୍ତି, କିନ୍ତୁ ବାହାରେ ଯେମିତି ଟେଣ୍ଟ ବାନ୍ଧି ଇଏ ବାନ୍ଧି କରୁଥିଲେ ସେଇଟା ଆଲାଉ ନାହିଁ। ଆମେ ବି ସେଇଟା ସ୍ୱାଗତ କରୁଛୁ।
ଅଗଷ୍ଟ 22ରେ ଗଣେଶ ପୂଜା ଅନୁଷ୍ଠିତ ହେବାକୁ ଥିବା ବେଳେ ଅକ୍ଟୋବର ମାସ 22 ତାରିଖରେ ପଡୁଛି ଦଶହରା। ହେଲେ ନନ୍ଦ ଉତ୍ସବଠାରୁ ମାଙ୍କ ମୂର୍ତ୍ତି ନିର୍ମାଣ ଲାଗି ମାଟି ଅନୁକୂଳ କାର୍ଯ୍ୟ ହେବ ବା ନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି। ସେପଟେ ଗଣେଶ ମୂର୍ତ୍ତି ପାଇଁ ପ୍ରସିଦ୍ଧ କଟକ କୁମ୍ଭାର ସାହିରେ ଏବେ ଖାଁ ଖାଁ ପରିବେଶ। କାରିଗରଙ୍କର ବଢିଛି ରୋଜଗାର ଚିନ୍ତା।
ଆମେ ନିଷ୍ପତ୍ତି ନେଲୁ ଯେ କୌଣସି ପ୍ରକାର ବାଦ୍ୟଯନ୍ତ୍ର ଆକୁ ଆମେ ଆଡ଼ଭାନ୍ସ କରିବୁନୁ, ତାକୁ ସବୁ ବରାଦ କରିବାକୁ ଆମେ କ୍ୟାନସଲ୍ କରିଦେବୁ ଏବଂ ମୂର୍ତ୍ତି ବିଷୟରେ ଯାହା ନିଷ୍ପତ୍ତି ହେବ ପ୍ରଶାସନର ସେ ସମୟକୁ ଦେଖିକିନି ଆମେ ତାକୁ ଗ୍ରହଣ କରିବୁ।
କେବଳ ଦଶହରା ନୁହେଁ, କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ସହରରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ ବୋଲି ବୈଠକରେ ହୋଇଛି ନିଷ୍ପତ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ନିମନ୍ତେ ଏବେ ସବୁଠି ପ୍ରୟାସ। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ଯେଉଁମାନଙ୍କର ବ୍ଲଡ ପ୍ରେସର, ଡାଇବେଟିସ୍ ଭଳି କିଛି ରୋଗ ଥାଏ, ତେବେ ସେମାନଙ୍କର ପ୍ରତିଦିନ ସ୍ୱାସ୍ଥ୍ୟ ଯାଞ୍ଚ ସହିତ ସେମାନଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ନେଇ ଉଦ୍ୟମ ଆରମ୍ଭ କରିଛି ବିଏମ୍ସି।
ଦିନକୁ ଦିନ ଅଣାୟତ୍ତ ହେଉଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ପଜିଟିଭ ସଂଖ୍ୟା 5000 ପାର ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 50 ପାର ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛି। ବ୍ରହ୍ମପୁର ସହରରେ ଯାଞ୍ଚ ସମୟରେ ଯେଉଁମାନଙ୍କର କୌଣସି ପ୍ରକାର ରୋଗ ବାହାରେ, ସେମାନଙ୍କର ତଥ୍ୟ ସଂଗ୍ରହ କରି ରଖାଯାଇଛି। ସ୍ୱାସ୍ଥ୍ୟର ଯତ୍ନ ନେବା ନିମନ୍ତେ 115 ଜଣ କୋଭିଡ ମନିଟର ଏବଂ 37 ଜଣ ସ୍ୱଚ୍ଛ ସାଥୀ ସୁପରଭାଇଜର ନିୟୋଜିତ ହେବେ। ବ୍ରହ୍ମପୁର ଏମକେସିଜି ମେଡିକାଲ ଓପିଡିକୁ ରୋଗୀଙ୍କ ପ୍ରବେଶ ନିମନ୍ତେ ବନ୍ଦ କରିଦିଆଯାଇଥିବା ବେଳେ ଟେଲିମେଡିସିନ ଦ୍ୱାରା ଚିକିତ୍ସା ଚାଲିଛି। ରୋଗୀଙ୍କ ମନୋବଳ ବୃଦ୍ଧି କରିବା ନିମନ୍ତେ କୋଭିଡ ବନ୍ଧୁର ବ୍ୟବସ୍ଥା କରିଛି ବିଏମସି।
ଯେଉଁ ଦୁଇଟା ଲାଇନ୍ର ଆମ ଟେଲିମେଡ଼ିସିନ ଯେଉଁ ବ୍ୟବସ୍ଥା ଥିଲା, କାଲି 6ଟା ଲାଇନ୍ ହେଇଗଲେ। ଆମ ସିଟି ହସ୍ପିଟାଲ 4ଟା ଲାଇନ୍ରୁ ଟେଲିମେଡ଼ିସିନ ବ୍ୟବସ୍ଥା ଚାଲୁଛି। ଆକୁ ନେଇକି ଆମର 24/7 ଆୱାର୍ସ ଯେଉଁ ଅଛି କ୍ୟାଜୁଆଲିଟି ଚାଲୁଛି। और ଯେଉଁ ଯେତେ ଆମର ଅଛି, ଯେମିତି ଏମର୍ଜେନ୍ସି ମ୍ୟାଟର୍ନାଲ ଚାଇଲ୍ଡ କେୟାର ହେଲା, ସ୍ନେକ୍ ବାଇଟ୍ କେସେସ୍ ହେଲା, ହାଇପରଟେନସନ୍ ହେଲା, ଡାଇବେଟିସ୍ ରିଲେଟେଡ଼ କିଛି ହେଲା, ତ ଏହି ପାଇଁ ଯେଉଁ MKCG ଅଛି ସେ କଣ୍ଟିନ୍ୟୁଅସଲି ଚାଲୁଛି।
ବ୍ରହ୍ମପୁର ସହରରେ ବର୍ତ୍ତମାନ ସୁଦ୍ଧା 800ରୁ ଅଧିକ ଲୋକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 400ରୁ ଅଧିକ ଲୋକେ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଓପିଡିକୁ ସର୍ବସାଧାରଣ ପାଇଁ ମନା ହୋଇଥିବା ବେଳେ ଟେଲିମେଡିସିନ ଦ୍ୱାରା ଉପଯୁକ୍ତ ସେବା ପାଉଥିବା କହିଛନ୍ତି ସହରବାସୀ।
ଭୟରେ ଅଧିକ ଲୋକ ମରିଯାଉଛନ୍ତି, କିନ୍ତୁ ସେମାନେ ଠିକ୍ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି। ସେମାନେ ଠିକ୍ ଜାଣିପାରୁନାହାନ୍ତି ଯେ ସେମାନଙ୍କର କ'ଣ ରୋଗ ହେଉଛି, କ'ଣ ହେଉଛି, ସେମାନେ କେମିତି ଟ୍ରିଟମେଣ୍ଟ ହେବେ। ସେ ଜିନିଷ ବିଷୟରେ ଲୋକଙ୍କୁ ବୁଝାଇବାକୁ ପଡ଼ିବ ଯେ ସେମାନେ ଅଧିକ ଭୟ ପଡ଼ିବାକୁ ହେବନି। ଡୋର୍ ଟୁ ଡୋର୍ ସ୍କ୍ରିନିଂ ହେଉଛି, ସେଇଟାକୁ ଆଉ ଟିକେ ବ୍ୟାପକ ଭାବେ କରିବାକୁ ପଡ଼ିବ।
ଡାକ୍ତର ଅଛନ୍ତି, ଖୋଲା ବି ରହିଛି। ଖାଲି ଗୋଟେ ଜିନିଷ ରଖିଛି, ଦୂରତା ରକ୍ଷା କର। ବହୁତ ଗ୍ରୁପ୍ ହେଲେ, ଗହଳି ହେଲେ ଯେତିକି କରୋନାଟା ବେଶୀ ବ୍ୟାପୁଛି ବୋଲି ତାଙ୍କେ ଏଇ ସୁବିଧାଟା କରିଛି ଲୋକଙ୍କ ପାଇଁ। ସେ ନମ୍ବର ମଧ୍ୟ ଦେଇଛନ୍ତି ଆପଣଙ୍କୁ, ସେ ନମ୍ବରରେ ଫୋନ୍ କରନ୍ତୁ, ମୋର ପେଟ କାଟିଲା କି ଜ୍ୱର ହେଲା କି ଯାହା କିଛି ହେଉଛି କହିଲେ ସେ ଅନୁସାରେ ଡକ୍ଟର ଆପଣଙ୍କୁ ପରାମର୍ଶ ଦେବେ। ଦରକାର ପଡ଼ିଲେ ଡାକିକି ଜଏନ୍ କରିବାକୁ ଯଦି ସୁବିଧା ଅଛି ବୋଲେ ଜଏନ୍ ମଧ୍ୟ କରିବେ।
ଏମକେସିଜି ମେଡିକାଲର ଶିଶୁରୋଗ ୱାର୍ଡକୁ 10 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରରେ ପରିଣତ କରାଯିବା ସହିତ ବିଦ୍ୟୁତପୁରରେ 150 ଶଯ୍ୟା ଓ ଶିଶୁ ମନ୍ଦିରରେ 150 ଶଯ୍ୟା କୋଭିଡ କେୟାର ସେଣ୍ଟର କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1100। ଆକ୍ସନ ମୋଡ୍ରେ ବିଏମ୍ସି। ନୂଆ କରି ସହରରେ ଖୋଲିବ ଆଉ 3ଟି କୋଭିଡ କେୟାର ସେଣ୍ଟର। ପ୍ରତି ସେଣ୍ଟରରେ ରହିବ 50ଟି ଶଯ୍ୟା। 3 ବିଧାୟକଙ୍କ ହାତ ପାଣ୍ଠିରେ ଏହି ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପରିଚାଳନା ଦାୟିତ୍ୱ ବହନ କରିବ ବିଏମ୍ସି।
କରୋନା ମୁକାବିଲା ଲାଗି ଆକ୍ସନ ମୋଡ୍ରେ ବିଏମ୍ସି। ଭୁବନେଶ୍ୱରରେ ହେବ ଆଉ 3ଟି କୋଭିଡ କେୟାର ସେଣ୍ଟର। ଭୁବନେଶ୍ୱର 3 ବିଧାୟକ ନିଜସ୍ୱ ପାଣ୍ଠିରୁ ଦେବେ 50 ଲକ୍ଷ ଲେଖାଏଁ ଟଙ୍କା। ମୋଟ 1.5 କୋଟି ଟଙ୍କା ବିନିମୟରେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେବ। ବିଶେଷ କରି ବସ୍ତି ଅଞ୍ଚଳରେ ପଜିଟିଭ ଚିହ୍ନଟ ଓ ସ୍ଥାନୀୟ ସଂକ୍ରମଣ ବଢୁଥିବାରୁ ସେମାନଙ୍କ ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେବ ଏହି କୋଭିଡ କେୟାର ସେଣ୍ଟର। ଅତି କମ୍ରେ 14 ଦିନ ଯାଏଁ ସେମାନଙ୍କର ରହିବା, ଖାଇବା ଓ ଅନ୍ୟ ସୁବିଧା ପ୍ରଦାନ କରିବ ବିଏମ୍ସି।
ବିଏମ୍ସି ଜରିଆରେ କାର୍ଯ୍ୟକ୍ରମ ହେବ। ଆମେ ବିଏମ୍ସି କି ଅର୍ଥ ଦେବୁ, କଲେକ୍ଟରଙ୍କୁ ଅନୁରୋଧ କରୁଛି ବିଏମ୍ସି କି ଦେଇଦେବା ପାଇଁ। ଏଥିରେ ଗୋଟେ କରୋନା କେୟାର ସେଣ୍ଟର ହେବ, 50 ବେଡ଼୍ର କୋଭିଡ଼ ଇଏ ରହିବ, ବାକି ଯୋଡ଼ିଏ ମିନି ଭ୍ୟାନ୍ ରହିବ ଟାଟା ମେଜିକ୍ 10 ସିଟ୍ ତାଙ୍କୁ ନେବା ପାଇଁକା। ଏବଂ ତୃତୀୟଟି ହେଲା ଯେଉଁମାନେ ପ୍ରାଣ ହରାଉଛନ୍ତି ତାଙ୍କୁ କ୍ୟାରି କରିକି ନେବା ପାଇଁକା ଏ ମଧ୍ୟ ଗୋଟିଏ ବ୍ୟବସ୍ଥା ଭ୍ୟାନ୍ ଇଏ ହେବ।
ଯେଉଁମାନଙ୍କର ଜଷ୍ଟ କରୋନାର ଟିକେ ମାନେ ସେମାନେ ହେଇଛନ୍ତି, ଆଫେକ୍ଟ ହେଇଛନ୍ତି କିମ୍ବା ଯାହାର ଏତେ ଇଏ ନାହିଁ, ସେଇମାନଙ୍କୁ ସେଇ ହସ୍ପିଟାଲ ରଖିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ତେଣୁକରି ଆମେ ସମ୍ପୂର୍ଣ୍ଣ ରୂପରେ ଯେଉଁମାନେ ଅଫିସର୍ସମାନଙ୍କ ସହିତ ମିଳିତ ହେଇକରି, ଯେଉଁମାନେ ଲୋକପ୍ରତିନିଧି ନାହାନ୍ତି ମଧ୍ୟ ଏବଂ ଲୋକମାନଙ୍କ ସହିତ ମିଶିକରି କାର୍ଯ୍ୟକ୍ରମ ଅଛୁ, ଆଶା କରୁଛୁ ଯେ ସମସ୍ତେ ମିଳିତ ଟିମ୍ ହେଇକି ଉଦ୍ୟମ ହେଇକି କାର୍ଯ୍ୟକ୍ରମ କରିବାକୁ ମଧ୍ୟ ମୁଁ ଅନୁରୋଧ କରିବି।
ବସ୍ତି ଅଞ୍ଚଳରେ କ୍ୱାରେଣ୍ଟାଇନ୍ ଓ ହୋମ୍ ଆଇସୋଲେସନର ସୁବିଧା ନଥିବାରୁ ରୋଗୀ ଅନ୍ୟ ସଂସ୍ପର୍ଶରେ ଆସୁଛନ୍ତି, ଫଳରେ ସଂକ୍ରମଣ ବଢୁଛି। ତେଣୁ ଏହି କୋଭିଡ କେୟାର ସେଣ୍ଟର ବିଶେଷ କରି ବସ୍ତି ବାସିନ୍ଦାଙ୍କ ପାଇଁ ଲାଭଦାୟକ ହୋଇପାରିବ। ବିଏମ୍ସି ପକ୍ଷରୁ ନିୟୋଜିତ ଡାକ୍ତରମାନେ ସେଠାରେ ଚିକିତ୍ସା ସେବା ଯୋଗାଇବେ।
ମାର୍ଚ୍ଚ ମାସଠାରୁ ଏପର୍ଯ୍ୟନ୍ତ ହେଲାଣି ଆମେ ଯେଉଁଭଳି ପ୍ରକାରେ ଦିନ ମାନେ ଦିନ ହେଉ ରାତି ହେଉ, ଯେତେବେଳେ ଯିଏ ବାହାରୁ ଆସନ୍ତୁ କିମ୍ବା କିଏ କେଉଁ ଡିଷ୍ଟ୍ରିକ୍ଟରୁ ଆସନ୍ତୁ, ଯିଏ ବି ହେଉ, ଆମେ ତ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛୁ। ପ୍ରତି ଘରେ ଆମେ ଯାଇ ସମସ୍ତଙ୍କୁ ମାନେ ସେହିପରି ସଚେତନ କରୁଛୁ।
ତାଙ୍କର ଘର ନଥିଲେ ବି ଯଦି କେଉଁଠି ଘର ଖାଲି ଅଛି ତାଙ୍କୁ ହେଉଛି ରଖାଯାଉଛି, ସିଏ ରହୁଛନ୍ତି 14 ଦିନ। ତାପରେ ଯେଉଁମାନଙ୍କର ବି ନାହିଁ ସ୍ଲମ୍ରେ ଆମେ ତାଙ୍କୁ ପଠାଉଛୁ ଆମର ଯେଉଁ ଉତ୍ତରରେ ହେଇଛି କୃପାଜଳ ଇଞ୍ଜିନିୟରିଂ କଲେଜ, ସେଠି ବି ଯାଇକି ଲୋକ ରହୁଛନ୍ତି।
ଜୁନ୍ ଓ ଜୁଲାଇରେ ସ୍ଥିତି ଜଟିଳ ରହିଛି। ଏଭଳି ସ୍ଥିତିରେ କୋଭିଡ କେୟାର ସେଣ୍ଟର କରୋନା ନିୟନ୍ତ୍ରଣରେ ହେବ ସକ୍ଷମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ତଣ୍ଡ ଗଣିଲେ ଅମାନିଆ। ଗୋଟିଏ ଦିନରେ 500 ଅମାନିଆ ଦେଲେ ଫାଇନ୍। ସ୍ମାର୍ଟ ସିଟିରେ କରୋନା କାୟା ମେଲାଉଥିବା ବେଳେ ସରକାରୀ ନିୟମକୁ ଫୁ କରିଛନ୍ତି ଲୋକେ। ସେପଟେ ସଂକ୍ରମଣକୁ ରୋକିବାକୁ ବ୍ୟାରିକେଡକୁ ଭରସା କରିଛି ବିଏମ୍ସି। ରାଜଧାନୀରେ ଅମାନିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ଗୋଟିଏ ଦିନରେ 500 ଅମାନିଆଙ୍କୁ ଫାଇନ୍ କଲା ପୋଲିସ। 15ଟି ସ୍ଥାନରେ ଡେରା ପକାଇ ଜୋରଦାର ଚେକିଂ କରିଛି ପୋଲିସ। ସ୍ମାର୍ଟ ସିଟିର ଗାଡ଼ି ଚାଳକ ଗଣିଛନ୍ତି ତଣ୍ଡ। ଏବେ ଟିକିଏ ନଜର ପକାନ୍ତୁ କିଛି ପ୍ରମୁଖ ଛକ ଉପରେ, ଯେଉଁଠି ପୋଲିସ ସକାଳୁ ସକାଳୁ ସକ୍ରିୟ ହୋଇଥିଲା। ପଟିଆ ଡମଣା ଗ୍ୟାରେଜ ଛକ, ମାଷ୍ଟର କ୍ୟାଣ୍ଟିନ୍, ଏଜି, ବାଣୀ ବିହାର, ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଓ ସିଆରପି, ଏଭଳି 15ଟି ପ୍ରମୁଖ ଛକ ଉପରେ ସବୁ ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଜରୁରୀ କାମ ବ୍ୟତୀତ ଓ ବାଇକ୍ ଧରି ପରିବା କିଣିବାକୁ ଯାଉଥିବା ବ୍ୟକ୍ତିଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରିଛି।
ପୋଲିସକୁ ଚେକିଂ କରିବା, ପୋଲିସ ମନା କରିବ, ଏ ସିଚୁଏସନ୍ ନାହିଁ। ବର୍ତ୍ତମାନ ଯେମିତି ଇନଫେକ୍ସନ୍ ବଢ଼ୁଛି ସେଇ ଅନୁସାରେ ନିଜେ ନିଜେ ସମସ୍ତେ ସଚେତନ ହେଇଯିବା ଦରକାର, କାରଣ ବର୍ତ୍ତମାନର ସବୁଠୁ ବଡ଼ ହେଲା ସୋସିଆଲ ଡିଷ୍ଟାନ୍ସିଂ। ଆଉ ତାପରେ ଯେଉଁମାନେ ଏଥିରେ ଆୱାର ହେଉନାହାନ୍ତି, ଯଦି ସେମାନେ ବାହାରକୁ ବାହାରନ୍ତି ସରକାରଙ୍କ ନିୟମ ନ ମାନି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଛି।
ଲୋକଙ୍କୁ ଯେତେ ସଚେତନ କଲେ ବି ସେମାନେ ବୁଝିବାକୁ ନାରାଜ। ଖାଲି ଏଠା ସେଠା ମେଡ଼ିକାଲ ବାହାନା ଦେଖେଇକି ଯାଉଛନ୍ତି, ପରିବା ଆଣିବା ବାହାନା ଦେଖେଇକି ଯାଉଛନ୍ତି, କିନ୍ତୁ ସେମାନେ ନିଜେ ଚାହୁଁନାହାନ୍ତି ଯେ ନିଜେ ବାହାରକୁ ଆସିକି ବିପଦକୁ ଟାଣୁଛନ୍ତି। କିନ୍ତୁ ଆମ ଡ୍ୟୁଟି ଆମେ ତାଙ୍କୁ ସଚେତନ କରାଉଛୁ, ଯେଉଁମାନେ ନ ମାନୁନାହାନ୍ତି ତାଙ୍କଠାରୁ ଫାଇନ୍ କାଟୁଛୁ।
ରାଜଧାନୀରେ କରୋନା ଚେନ୍ ଅଟକାଇବାକୁ ବିଏମ୍ସି ବ୍ୟାରିକେଡକୁ ଭରସା କରିଛି। ଅଧାରୁ ଅଧିକ ସ୍ଥାନ ତଥା ସଂକ୍ରମିତ ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିଛି ଭୁବନେଶ୍ୱର ମହାନଗର ନିଗମ। ରୂପାଲି ଛକ, ଆନନ୍ଦ ବଜାର, ସାଲିଆସାହି, ନୟାପଲ୍ଲୀ, 4 ନମ୍ବର, ସୁନ୍ଦରପଦା, ବମିକାଲ ଓ 30ରୁ ଅଧିକ ବସ୍ତିକୁ ସିଲ୍ କରିଛି। ମିଳିଥିବା ସୂଚନା ଅନୁସାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1182 ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 646। ଏ ଭିତରେ ମାତ୍ର 523 ସୁସ୍ଥ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ହେଉଛି 11।
ଭଲ କଥା ଏଇଟା।
ଯେହେତୁ କରୋନା ବହୁତ ଜୋରରେ ସ୍ପ୍ରେଡ୍ କରିଛି, ତେଣୁ ଡେଫିନେଟଲି ଆଉ କିଛି ଅପସନ୍ ନାହିଁ। କିନ୍ତୁ ଲୋକ କନସିୟସ୍ ହେଉନାହାନ୍ତି, ଲୋକ ସେମିତି ଚାଲିଛନ୍ତି। ତେଣୁ ଏସବୁ ଜିନିଷକୁ ଟିକେ ନାକୁ ସରକାର କଡ଼ାକଡ଼ି କରନ୍ତୁ, ଲୋକ ମଧ୍ୟ ଚେତିଲେ ଏ ଜିନିଷ କଣ୍ଟ୍ରୋଲ ହେବ, ନହେଲେ ହେବ ନାହିଁ।
ମୋର ଟିକେ ହଠାତ୍ ଦରକାର ପଡ଼ିଥିଲା, ମୁଁ ଜଷ୍ଟ ଆସିଥିଲି, ଅର୍ଜେଣ୍ଟ ଥିଲା ବୋଲି ଆସିଥିଲି, ନହେଲେ ବି ମୁଁ ଆସେନି ଏଠି ହଠାତ୍। ମୁଁ ବି ହଁ ଚାଲିକି ଆସିଥିଲି, ମୁଁ ବି ଗାଡ଼ି ଆଣିନି, ଚାଲିକି ଆସିଥିଲି। ମୁଁ ଜାଣୁଛି ସରକାର ନିୟମଟା ପାଳନ କରିବା ଉଚିତ, ତ ସେଇଭଳି ଲୋକ ନିୟମ ମାନୁନାହାନ୍ତି, ଏଇସବୁ ଭାବରେ ରୋଗଟା ବଢ଼ି ଚାଲିଛି ଧୀରେ ଧୀରେ। ଆଉ
ଲୋକ ସଚେତନ ନହେଲେ ପରିସ୍ଥିତି ଆଗକୁ ଭୟଙ୍କର ରୂପ ନେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ବେଆଇନ ଡ୍ରଗ୍ସ କାରବାର ବିରୋଧରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ବଡ଼ ଧରଣର ରେଡ୍। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଜାତୀୟ ରାଜପଥ 16ରୁ ଜଣେ ବ୍ରାଉନ୍ ସୁଗାର ଡିଲରକୁ ଗିରଫ କରିଛି ଏସ୍ଟିଏଫ୍। ଡିଲର ଜଣକ ହେଲେ ଶେଖ୍ ଆଶିକ। ଶେଖର ଘର ବାରିପଦା ଅସ୍ତିଆର ଚିପଟ ଗାଁରେ। ଶେଖ୍ ନିକଟରୁ ଜବତ ହୋଇଛି 3 କେଜି 285 ଗ୍ରାମ ବ୍ରାଉନ୍ ସୁଗାର।
ବେଆଇନ ଡ୍ରଗ୍ସ କାରବାର ବିରୋଧରେ ଏସ୍ଟିଏଫ୍ର କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜ ଚାଲାଣ ବେଳେ ଧରାପଡ଼ିଲା ବ୍ରାଉନ୍ ସୁଗାର। 3.5 କୋଟି ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ଜବତ। ଖୋଲିଲା ଡ୍ରଗ୍ସ କାରବାରର ନୂଆ ରୁଟ୍। ଏସ୍ଟିଏଫ୍ ହାତରେ ବ୍ରାଉନ୍ ସୁଗାର ଡିଲର ଶେଖ୍ ଆଶିକ। ଜବତ ହୋଇଛି 3 କେଜି 285 ଗ୍ରାମର ବ୍ରାଉନ୍ ସୁଗାର। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 3.5 କୋଟି ଟଙ୍କା। ଶେଖ୍ ଆଶିକର ମୋବାଇଲ ଫୋନକୁ ଲଗାତାର ମାସେ ହେଲା ଟ୍ରାକ୍ କରୁଥିଲା ଏସ୍ଟିଏଫ୍। ରବିବାର ଶେଖ୍ ଆଶିକ ଓ ତାର ସହଯୋଗୀ ପଲସରରେ ବ୍ରାଉନ୍ ସୁଗାର ନେଇ ମୟୂରଭଞ୍ଜ ଆଡ଼େ ଯାଉଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ଶେଖ୍ ଆଶିକ ଧରାପଡ଼ିଥିବା ବେଳେ ତାର ସହଯୋଗୀ ଫେରାର ହୋଇଯାଇଛି।
ରାଜ୍ୟ ପୋଲିସର କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ମୟୂରଭଞ୍ଜର କୋଳିଆଣା ଅଞ୍ଚଳରେ ଗୋଟେ ନିର୍ଦ୍ଦିଷ୍ଟ ଖବରକୁ ଭିତ୍ତି କରି ରେଡ୍ କରି 3 KG 285 gram brown sugar seize କରିଛି ଏବଂ ଏହି ପରିପ୍ରେକ୍ଷୀରେ ବ୍ରାଉନ୍ ସୁଗାର ବ୍ୟବସାୟରେ ଲିପ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି।
ଶେଖ୍ ପାଖରୁ ମିଳିଛି ବ୍ରାଉନ୍ ସୁଗାର ଚୋରା କାରବାରର ସିକ୍ରେଟ ରୁଟ୍ ଲାଇନ୍। ପୂର୍ବରୁ ବାଲେଶ୍ୱର ଓ ନୀଳଗିରି ଦେଇ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ଡ୍ରଗ୍ସ ସପ୍ଲାଏ କରାଯାଉଥିଲା। କିନ୍ତୁ ଏସ୍ଟିଏଫ୍ର ବାରମ୍ବାର ରେଡ୍ ପରେ ନୂଆ ରୁଟ୍କୁ ବାଛିଛନ୍ତି ମାଫିଆ। ବାଲେଶ୍ୱରରୁ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଦେଇ ପୁଣି ଉପକୂଳ ଓଡ଼ିଶାରେ ପ୍ରବେଶ ହେଉଛି ବ୍ରାଉନ୍ ସୁଗାର। ଜଙ୍ଗଲ ରାସ୍ତା, ପୋଲିସର ଯାଞ୍ଚର ଅଭାବ ସୁହାଇଛି ସେମାନଙ୍କୁ।
ସିଜରକୁ ମିଶାଇ 2020 ମସିହାରେ କେବଳ ଏସ୍ଟିଏଫ୍ 15 KG 648 gram brown sugar seize କରିସାରିଛି। ପ୍ରାୟ 20ଟି କେସ୍ ଏସ୍ଟିଏଫ୍ କରିଛି ଏବଂ ଏହି ସମ୍ବନ୍ଧରେ 40 ଜଣ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଛି।
ବେଆଇନ ବ୍ରାଉନ୍ ସୁଗାର କାରବାର ବିରୋଧରେ ଚଳିତ ବର୍ଷ ଏସ୍ଟିଏଫ୍ 20ଟି ମାମଲା ରୁଜୁ କରି 40 ଜଣ ଡିଲର ଏଜେଣ୍ଟଙ୍କୁ ଗିରଫ କରିଛି। ଜବତ ହୋଇଛି 15 କିଲୋ 648 ଗ୍ରାମ ବ୍ରାଉନ୍ ସୁଗାର। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜୀବନ ପାଲଟିଛି ଅଭିଶାପ। ରୋଗଶଯ୍ୟାରେ 90 ବର୍ଷର ସ୍ୱାମୀ ଆଉ ଗୋଟିଏ ପଟେ ବିଧବା ବୋହୂ ସହ ତିନି ତିନି ନାତି ନାତୁଣୀ। କଟକ ମହାନଗରର ହଇରାଣପୁର ନାମକ ଛୋଟିଆ ବସ୍ତିରେ ଦୁର୍ବିସହ ଜୀବନ କାଟୁଛନ୍ତି ପରିବାର। ବସ୍ତି ଭିତରେ ରହୁଛନ୍ତି ନିଆସି ଦାସଙ୍କ 6 ପ୍ରାଣୀ କୁଟୁମ୍ବ। ଆଜକୁ 2.5 ବର୍ଷ ତଳେ ଏକମାତ୍ର ପୁଅ ରୋଗରେ ଚାଲିଗଲା ପରେ ଏବେ 80 ବର୍ଷୀୟ ନିଆସିଙ୍କ କାନ୍ଧରେ ଗୋଟିଏ ପଟେ ରୋଗିଣା ସ୍ୱାମୀର ବୋଝ ଆଉ ଆରପଟେ ବିଧବା ବୋହୂ ଆଉ 3 ନାତି ନାତୁଣୀ। ସରକାରୀ ସହାୟତା ପାଲଟିଛି ଏହି ପରିବାର ପାଇଁ ସାତ ସପନ। ପରିବାର ମୁହଁରେ ଦାନା ଦେବା ପାଇଁ ପର ଘରେ ବାସି ପାଇଟି ଏବଂ ବାସନ ମାଜି ଯେମିତି ସେମିତି କରି ଚଳି ଯାଉଥିଲେ। କିନ୍ତୁ କରୋନା ସଂକ୍ରମଣ ହେବା ପରେ ଯେଉଁମାନଙ୍କର ଘରେ କାମ କରୁଥିଲେ ସେମାନେ ମଧ୍ୟ ଯିବା ପାଇଁ ମନା କରିଦେଲେ, ଯାହାଫଳରେ ଗୋଟିଏ ଓଳି ଖାଇବା ଏମାନଙ୍କ ପକ୍ଷରେ ହୋଇଗଲା ଅସମ୍ଭାଳ। ଦୁଇ ଦୁଇଟି ବଢ଼ିଲା ଝିଅର ବାହାଘର ଚିନ୍ତା ଓ ଅନ୍ୟପଟେ ପେଟ ପାଇଁ ଚିନ୍ତା। ଆକୁଳ ନିବେଦନ କରିଛନ୍ତି ନିଆସି ଓ ତାଙ୍କର ବିଧବା ବୋହୂ।
ପୁଅ ଚାଲିଗଲା, ଆମକୁ କିଏ ସାହାରା ନାହିଁ। ଆମର ଆଉ ପଇସା ଗୋଟିଏ କେଉଁଠୁ ଆସିବ ବୋଲି ନାହିଁ। ଏ ସାହି ପଡ଼ିଶାରେ ଏ ଟୋକାମାନେ କିଏ 10 5 ଦେଉଛନ୍ତି, ବୁଢ଼ାର ଔଷଧ ଟିକେ ଆଣୁଛି। ଆଉ ଆପଣମାନେ ଚାଉଳ ଗଣ୍ଡିଏ ସାହାଯ୍ୟ କରୁଥିଲେ, ସେଇଆକୁ ଖାଉଛି। ଆଉ ଲୁଣ ଥିଲେ ତୁଣ ନାହିଁ, କିଛି ତ ମାନେ ଯାହାଟା ମିଳୁଛି ସେଇଆ ନେଇକି ଖାଇକିରି ଦିନ କଟଉଛୁ, ଆଉ କ'ଣ କରିବୁ।
ସ୍ୱାମୀ ଗଲା ଦିନଠୁ ତ ବହୁତ ଦୁଃଖରେ ଦିନ ବତଉଛି। ତିନିଟା ପିଲା, ପୁଅ ଗୋଟାଏ, ଝିଅ ଦୁଇଟା। ଖାଇବାକୁ ଦେଇପାରୁଛି ନା ପିନ୍ଧିବାକୁ ଦେଇପାରୁଛି ନା ଘର ଚଳେଇ ପାରୁଛି ନା କ'ଣ କରିପାରୁଛି। ସରକାରଙ୍କୁ ଚାହୁଁଛି ସୁବିଧା ସାହାଯ୍ୟ କିଛି କରିଲେ ଚଳିବା ପାଇଁକା।
ଯେପର୍ଯ୍ୟନ୍ତ ଆମ ଫାଉଣ୍ଡେସନ ଆମ ସାଙ୍ଗରେ ଅଛି, ଆମେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବୁ। ସରକାରଙ୍କୁ ଏଇଆ ଅନୁରୋଧ କରିବୁ, ଯେଉଁ ବୃଦ୍ଧ ଲୋକ ଅଛନ୍ତି, ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ପ୍ରତ୍ୟେକ ଏରିଆରେ ଯେଉଁମାନେ ତାଙ୍କର ଅଛନ୍ତି ସରକାରଙ୍କ ଲୋକ, ସେ ନିଶ୍ଚିତ ତଦାରଖ କରନ୍ତୁ କିଭଳି ଭାବରେ ତାଙ୍କ ଦେହ ଠିକ୍ ହେଇପାରିବ ଏବଂ ସେ ଠିକ୍ ସମୟରେ ଠିକ୍ ଉପଯୋଗୀ ଔଷଧ ହେଉ, ଖାଦ୍ୟ ହେଉ ପାଇପାରିବେ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।